ଇଏ କଙ୍କଡ଼ାହାଡ଼ ବ୍ଲକ ତରଫରୁ, ଜିଲ୍ଲା ତରଫରୁ ଇଏ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପଲ୍ଲୀରେ ପ୍ରଶାସନ ପ୍ରତ୍ୟେକ ପଞ୍ଚାୟତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶରେ ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ଗୋଟେ ପ୍ରଶଂସନୀୟ କାର୍ଯ୍ୟକ୍ରମ। ଆମର ପ୍ରିୟ ବିଧାୟକ ବିଭୂତି ଭାଇଙ୍କ ନିର୍ଦ୍ଦେଶରେ ପ୍ରତି ପଞ୍ଚାୟତରେ କଙ୍କଡ଼ାହାଡ଼ ବ୍ଲକରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ହେଉଛି। ଏହାଦ୍ୱାରା ଲୋକମାନେ ଆଉ ବ୍ଲକ ଯିବାକୁ ପଡ଼ିବ ନାହିଁ। 10 kilometre, 12 kilometre, 20 kilometre block, ଆମ କଙ୍କଡ଼ାହାଡ଼ ବ୍ଲକ 50-40 କିଲୋମିଟର ଏରିଆ, ତେଣୁ ଆଉ ବ୍ଲକ ଯିବାକୁ ପଡ଼ିବ ନାହିଁ। ଲୋକମାନେ ତାଙ୍କର ଘର ପାଖରେ ତାଙ୍କର ପ୍ରଶାସନର ସୁବିଧା ପାଇପାରିବେ। ଘର ଡିହ ହେଉ ଏବଂ ଆପଣଙ୍କର ବହୁତ ଲୋକଙ୍କର ପ୍ରଧାନମନ୍ତ୍ରୀ ଆବାସ ପାଇନାହାନ୍ତି, ଭତ୍ତା ପାଇନାହାନ୍ତି ଏବଂ ଆପଣଙ୍କର ଘର ଡିହ ପଟ୍ଟା ପାଇନାହାନ୍ତି ଏବଂ କୂଅ ପାଉନାହାନ୍ତି ଏବଂ ଯାହା ବି ଯାହା ବ୍ଲକ ଲେବୁଲରେ ଆପଣଙ୍କର ଯେଉଁ କାମ ହେଇପାରୁନଥିଲା, ଏବେ ପଞ୍ଚାୟତ ଲେବୁଲ ପଲ୍ଲୀରେ ପ୍ରଶାସନରେ କାର୍ଯ୍ୟକ୍ରମ ହେବ। ଏ କାର୍ଯ୍ୟକ୍ରମ ଦ୍ୱାରା ବହୁତ ଲୋକ ତାଙ୍କର ଉପକାର ପାଇପାରିବେ, ବହୁତ ଲୋକଙ୍କର ଜନସାଧାରଣଙ୍କର ସମସ୍ୟା ସମାଧାନ ହେଇପାରିବ। ବହୁତ ଲୋକଙ୍କର ଦେହ ଅସୁସ୍ଥ ମଧ୍ୟ ମେଡ଼ିକାଲ ଠିକ୍ ଅଛି, ମାଗଣାରେ ମେଡ଼ିସିନ ମିଳୁଛି, ତାଙ୍କର ଦେହ ମଧ୍ୟ ମାଗଣାରେ ଦେଖାଇ ପାରିବେ। ବହୁତ ଲୋକ ବାରିରେ ନିଜ ଘରରେ କୂଅ କରିପାରିବେ, NREGS ମାଧ୍ୟମରେ, ଫିସରୀ ମାଧ୍ୟମରେ ପୋଖରୀ କରିପାରିବେ। ବହୁତ ପ୍ରକାର ସରକାରଙ୍କର ଯୋଜନା ବହୁତ ଲୋକ ଜାଣିପାରୁନଥିଲେ। ପଲ୍ଲୀରେ ପ୍ରଶାସନ, ପଞ୍ଚାୟତରେ ଆଜି ପ୍ରଶାସନ ପହଞ୍ଚିବା ଦ୍ୱାରା ସରକାରଙ୍କ ତରଫରୁ ବହୁତ ଲୋକଙ୍କର ସାହାଯ୍ୟ ସହଯୋଗ ଉପକାର ହେବ। ଧନ୍ୟବାଦ।
ପଲ୍ଲୀରେ ପ୍ରଶାସନ କେରଜୁଡ଼ି ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହୋଇଥିଲା। ସେଥିରେ 23ଟି ଡିପାର୍ଟମେଣ୍ଟ ଥିଲେ। ତେଣୁ 921ଟି ଅଭିଯୋଗ ଆସିଥିଲା। ତାକୁ ଏଇଠି ସାଙ୍ଗେ ସାଙ୍ଗେ 707 ମଧ୍ୟ ସମାଧାନ କରାଗଲା। ଆଉ ବାକି 214 ରହିଛି, ତାକୁ ଏଇ ସପ୍ତାହ ଭିତରେ ତାକୁ ମଧ୍ୟ ସମାଧାନ କରିବା ପାଇଁ ଆମେ ଚେଷ୍ଟା କରିବୁ। ଆଉ ପାଖାପାଖି ଏଠି ବହୁତ ସଂଖ୍ୟାରେ ଲୋକ ଯୋଗ ଦେଇଥିଲେ। ଆମର କମ୍ବିନେସନ୍ ଥିଲା ଭଲ, ଲୋକଙ୍କର ସହଯୋଗ ଥିଲା। ସମସ୍ତ ଡିପାର୍ଟମେଣ୍ଟ, ଲାଇନ୍ ଡିପାର୍ଟମେଣ୍ଟ ଠାରୁ ଆମର ବ୍ଲକ ପ୍ରଶାସନ, ଆମ ପଞ୍ଚାୟତ ପ୍ରଶାସନ ସମସ୍ତେ ସହଯୋଗ କରିଥିଲେ ଏବଂ ଆମର ଯେଉଁ କର୍ମୀମାନେ ମଧ୍ୟ ସେମାନେ ସହଯୋଗ କରିଥିଲେ। ଆଜି ସେଇ କାର୍ଯ୍ୟକ୍ରମ ବହୁତ ଭଲ ଭାବରେ ସଫଳ ହେଇଛି। ତେଣୁ ଜନସାଧାରଣ ମଧ୍ୟ ଖୁସି ଅଛନ୍ତି। ଯାହା ଯାହାର ଅଭିଯୋଗ ଥିଲା ତାକୁ ଏଠି ସର୍ଟ ଆଉଟ୍ କରିଥିବାରୁ ଜନସାଧାରଣ ବହୁତ ଖୁସି ଅଛନ୍ତି। ଦେଖନ୍ତୁ, ଏଇଠି ଯେଉଁ ଆମ ପଲ୍ଲୀରେ ପ୍ରଶାସନ, ଏଇଟା ଗୋଟେ ବଢ଼ିଆ ପଦକ୍ଷେପ ଆମ ମାନ୍ୟବର କଲେକ୍ଟର କରିଛନ୍ତି। ତେଣୁ ଯେଉଁ ଲୋକମାନେ ବ୍ଲକ ଯାଇପାରୁନଥିଲେ ବା ଜାଣିପାରୁନଥିଲେ, ଆଜି ପଲ୍ଲୀରେ ପ୍ରଶାସନ ଆମ ପାଖରେ ପ୍ରଶାସନ ପହଞ୍ଚିଛି। ତେଣୁ ଲୋକମାନେ ଅତି ସହଜରେ ଆସିକିନା ତାଙ୍କର କାମ କରିପାରୁଛନ୍ତି। ତେଣୁ ସେଥିପାଇଁ ମଧ୍ୟ ଆମେ ମାଇକ୍ ବୁଲେଇଥିଲୁ, ମଧ୍ୟ ମିଟିଂ କରିଥିଲୁ। ତେଣୁ ଲୋକମାନେ ସମସ୍ତେ ଜାଣିଥିଲେ, ଅବଗତ ହେଇଥିଲେ। ତେଣୁ ଆସି ସମସ୍ତେ ଆସି ପହଞ୍ଚିଥିଲେ। ମୁଁ ଧନ୍ୟବାଦ ଦେବି ଆମର ଜନସାଧାରଣଙ୍କୁ, ଯେଉଁ ଆସିଥିଲେ ଜନସାଧାରଣ ଅଭିଯୋଗ କରିବା ପାଇଁ, ସମସ୍ତଙ୍କୁ ଧନ୍ୟବାଦ ଦେବି। କାରଣ ଧାନ ଚାଷ ସତ୍ତ୍ୱେ ମଧ୍ୟ ସମସ୍ତେ ତାଙ୍କର ଅଭିଯୋଗ କରି ଆସିଥିଲେ ଏବଂ ବ୍ଲକ ପ୍ରଶାସନକୁ ମଧ୍ୟ ଆମ ପଞ୍ଚାୟତ ତରଫରୁ ଧନ୍ୟବାଦ ଦେବି। ସବୁ ବ୍ଲକ ପ୍ରଶାସନ ଆମକୁ ସହଯୋଗ କରିଛନ୍ତି ଆଉ ସମସ୍ତେ ଆସିନା ଉପଯୋଗ କରିଛନ୍ତି।
କ'ଣ କହିଲେ ଆପଣଙ୍କୁ ଘର ଦେଲେ?
ହଁ, କହିଛନ୍ତି ତ।
କ'ଣ ଆପ୍ଲିକେସନ୍ ପକେଇଲେ? ଆଗରୁ କେତେଥର ଆପ୍ଲିକେସନ୍ ଆପଣ ପକେଇଥିଲେ?
ଆଗରୁ ଦେଇଥିଲେ, ଆଗରୁ ଦେଇଥିଲେ।
ହଁ, ତ ଏଇଥର ଆପଣ କ'ଣ ଆଶା ରହିଛି ଆପଣ ପାଇବେ ବୋଲି ଘର?
ଆଶା ରହିଛି ତ।
ହଁ, ତ ଯେତେବେଳେ ଆପଣ ଆପ୍ଲିକେସନ୍ ଦେଲେ ଆଉ କ'ଣ କ'ଣ ଆପଣଙ୍କୁ ପଚାରିଲେ?
ନାଇଁ, କିଛି।
ନା, ଆପଣ ଆଗରୁ କଙ୍କଡ଼ା ଆଡ଼େ ଯାଉଥିଲେ, ଏବେ କେରଜୁଡ଼ିରେ କାମ ହେଇଗଲା, ଆପଣ କେତେ ଖୁସି ଅଛନ୍ତି?
ଖୁସି ଅଛି ଆଉ।
ଆପଣ କେଉଁଠି ଆସିଥିଲେ? କ'ଣ କହିଲେ, କେଉଁ ଅଭିଯୋଗ ନେଇକି ଆପଣ ଆସିଥିଲେ?
ଏଇ ଘର ଗୃହ ପାଇଁ ଆଉ।
ତ ଆପଣ ଜଣେଇଲା ପରେ କ'ଣ କହିଲେ ପ୍ରଶାସନ ଅଧିକାରୀ?
କ'ଣ ଦରଖାସ୍ତ କରିଥିଲେ, ମୁଁ କହିଲି ଦରଖାସ୍ତ ଆଜ୍ଞା ଜାଣିନି, ଆଉ ଲେଖିବା ପାଇଁ ମୁଁ ଜାଣିନି।
ଆଚ୍ଛା, ଆପଣ କ'ଣ ଚାହୁଁଛନ୍ତି, ଏଇଟା ସମ୍ଭବପର ହେଇପାରିବ ଆପଣ ଯେଉଁ ଆପ୍ଲିକେସନ୍ ଦେଇଛନ୍ତି?
ହେବ ବୋଲି ଆଶା।
ତ ଆପଣ କେତେ ଖୁସି ଅଛନ୍ତି? ଆପଣ ଆଗେ କଙ୍କଡ଼ା ଆଡ଼େ ଯାଉଥିଲେ, ଏବେ ଆପଣଙ୍କ ପଞ୍ଚାୟତରେ ପ୍ରଶାସନ, ଆପଣ କେତେ ଖୁସି ଅଛନ୍ତି?
ହଁ।
କ'ଣ କହିଲେ ଆପଣ?
ଆପ୍ଲାଏ କରିଛୁ ତ, ଆମକୁ ଦେଇଛନ୍ତି ଆଉ।
କେତେ ବର୍ଷ ହେଲାଣି ଆପଣ ଚାଉଳ ପାଉନାହାନ୍ତି?
25 ବର୍ଷ ହେଲା ଚାଉଳ ପାଉନି।
ଭତ୍ତା?
ଭତ୍ତା ପାଉଛୁ।
ତ କ'ଣ ଆପଣଙ୍କୁ ପ୍ରତିଶ୍ରୁତି ଦେଲେ?
କହିଛନ୍ତି ଚାଉଳ କାର୍ଡ଼ କହିଛନ୍ତି ଆଉ।
ତ ଆପଣଙ୍କ ପଞ୍ଚାୟତରେ ପ୍ରଶାସନ ପହଞ୍ଚିଛି, ତ ଆପଣ କେତେ ଖୁସି ଅଛନ୍ତି ଏ ସେବା ଆପଣଙ୍କ ପଞ୍ଚାୟତରେ ପାଇଥିବାରୁ?
ହଁ, ବହୁତ ଖୁସି ଅଛୁ ଆମେ।
ତ ଆପଣ ପ୍ରଶାସନକୁ କ'ଣ କହିବେ?
ପ୍ରଶାସନକୁ ଧନ୍ୟବାଦ ଜଣାଉଛୁ ଆମେ ଆଉ।